ସମସ୍ତଙ୍କୁ ନମସ୍କାର। ମୁଁ ଗୋଟିଏ ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନେ ବର୍ତ୍ତମାନ ଯେଉଁଠି ବସିଛନ୍ତି ସେଇଟା ହେଉଛି ଆମ ଚର୍ଚ୍ଚର ଗୋଟିଏ ଉପାସନା, it's a worship. ତେଣୁ ଦୟାକରି ସେଲ୍ଫି ବା ଅନ୍ୟ ଫଟୋ ଉଠାନ୍ତୁ ନାହିଁ। ବର୍ତ୍ତମାନ ଆମେମାନେ ଉପାସନା ଭିତରେ ଅଛୁ। ଆଉ ଯେଉଁମାନେ ଭିତରକୁ ଆସୁଛନ୍ତି, କେଉଁଠି ବସିବା ପାଇଁ ଚେଷ୍ଟା କରନ୍ତୁ ଆଉ ହଠାତ୍ ଉଠିକି ଯାଆନ୍ତୁ ନାହିଁ। ଏହି ଅନୁରୋଧ ମୁଁ ଆପଣମାନଙ୍କୁ କରୁଛି, କାରଣ ଈଶ୍ୱରଙ୍କ ସମ୍ମୁଖରେ ଆମେମାନେ ଅଛୁ ଆଉ ଏଠି ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆପଣମାନେ ହୁଏତ ଗତ ସପ୍ତାହରେ ଯେଉଁମାନେ ଖବରକାଗଜ ପଢ଼ିଥିବେ, ସେମାନେ ଗୋଟିଏ ଖବର ନିଶ୍ଚୟ ଜାଣିଥିବେ। ତା ହେଉଛି କେଉଁଝର ଜେଲରେ ସୁନୀଲ ନାୟକ ବୋଲି ଜଣେ ବନ୍ଦୀ ଥିଲେ। ଆଉ ସେ ଜେଲକୁ ଯାଇଛନ୍ତି ଏଇଥିପାଇଁ ନା ଗୋଟେ ଛୋଟ ଝିଅ ସହିତ ସେ ଦୁଷ୍କର୍ମ କରିଥିଲେ। ଆଉ ଗତ ସପ୍ତାହରେ, ହୁଏତ 5-6 ଦିନ ତଳେ, ବିଚାରାଳୟ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ଯେଉଁ ମୁହୂର୍ତ୍ତରେ ଏଇ ଖବର ଆସିଲା ଯେ ସୁନୀଲ ନାୟକକୁ ଫାଶୀ ହେବ, ସେଇ ଜେଲରେ ଆଉ ଜଣେ ବିଚାରାଧୀନ ବନ୍ଦୀ ଅଛନ୍ତି, ତାଙ୍କ ନାଁ ହେଉଛି ତୁରୀ ମୁଣ୍ଡା। ଆଉ ତୁରୀ ମୁଣ୍ଡା ବି ସେଇ ଦୁଷ୍କର୍ମ ଅଭିଯୋଗରେ ଜେଲରେ ଅଛନ୍ତି। ଯେଉଁ ମୁହୂର୍ତ୍ତରେ ତୁରୀ ମୁଣ୍ଡା ଶୁଣିଲେ ଯେ ସୁନୀଲ ନାୟକକୁ ଫାଶୀ ହେବ, ତାଙ୍କୁ ଫାଶୀ ଦଣ୍ଡ ଆଦେଶ ହେଇଛି, ସେ ତତ୍କ୍ଷଣାତ୍ ତଳେ ପଡ଼ିଗଲେ ଆଉ ମରିଗଲେ। ପଢ଼ିଛନ୍ତି ଆପଣ ଏ ଖବର? କେତେ ଜଣ ପଢ଼ିଛନ୍ତି? ମାତ୍ର 4 ଜଣ, 5 ଜଣ। ବାକିମାନେ ଖବରକାଗଜ ପଢ଼ନ୍ତି ନାହିଁ। ତାହେଲେ କଥାଟା ହେଲା, ତୁରୀ ମୁଣ୍ଡା ଡରୁଥିଲେ କାହାକୁ? କାହାକୁ ଡରୁଥିଲେ? ସୁନୀଲ ନାୟକକୁ ଫାଶୀ ଦଣ୍ଡ ହେଲା, ସେ କେବେ ଫାଶୀ ପାଇବେ ଜଣା ନାହିଁ, କିନ୍ତୁ ଏ ଖବର ପାଇଲା ମାତ୍ରେ ତୁରୀ ମୁଣ୍ଡା ମୃତ୍ୟୁବରଣ କଲେ, ଛାନିଆରେ ମରିଗଲେ। କାହାକୁ ଡରୁଥିଲେ ସେ? କାହାକୁ ଡରୁଥିଲେ? ମୃତ୍ୟୁକୁ। ମୃତ୍ୟୁକୁ ଡରିକି ସେ ମରିଗଲେ। ଏଇଟା କି ପ୍ରକାର କଥା ହେଲା ଆପଣମାନେ ଚିନ୍ତା କରିବେ। ଆମ ଚାରିପଟେ ଆମେ ସବୁବେଳେ ମୃତ୍ୟୁର ସାମ୍ନା କରୁଛୁ, କରୁଛୁ ନା କରୁନୁ? ଆମେ ମୃତ୍ୟୁର ସାମ୍ନା କରୁଛୁ ନା ନାହିଁ ସବୁଦିନ? ବାକିମାନେ କରୁନାହାନ୍ତି, 2 ଜଣ କରୁଛନ୍ତି। ଆପଣ ଯଦି ଖବରକାଗଜ ଖୋଲିବେ, ତାହେଲେ ପ୍ରତିଦିନ ଖବର ବାହାରିବ ଆପଣଙ୍କ ଚାରିପଟେ ଯେ ଟ୍ରକ୍ ଓଲଟି 8 ଜଣ ମୃତ, ନହେଲେ କାର୍ ବାଇକ୍ ଧକ୍କାରେ 2 ଜଣ ମୃତ, ଜଣେ ଆହତ, ଅମୁକ ଟ୍ରେନ୍ର 2ଟି ବଗି ଲାଇନଚ୍ୟୁତ, 6 ଜଣ ମୃତ, 27 ଜଣ ଆହତ, ଡଙ୍ଗା ବୁଡ଼ି 15 ଜଣ ନିଖୋଜ, ଯୁବକଙ୍କୁ ଦିନ ଦ୍ୱିପହରେ ଠେଙ୍ଗାରେ ପିଟି ହତ୍ୟା, ଦୁଷ୍କର୍ମ ପରେ ଯୁବତୀଙ୍କୁ ତଣ୍ଟି ଚିପି ହତ୍ୟା, ବିଶିଷ୍ଟ ଲେଖକଙ୍କ ପରଲୋକ, 4 ବର୍ଷ ଧରି କର୍କଟ ରୋଗ ସହିତ ଯୁଝିଲା ପରେ ହାରିଗଲେ। ଏସବୁ ଖବର ଯେତେବେଳେ ଆମେମାନେ ପଢ଼ୁ, ତାର ଅର୍ଥ ହେଉଛି ଆମ ଚାରିପଟେ ଏକ ମୃତ୍ୟୁର ତାଣ୍ଡବ ଚାଲିଛି। କିନ୍ତୁ ଆପଣ କ'ଣ ମୃତ୍ୟୁକୁ ଭୟ କରନ୍ତି? କେତେ ଜଣ ମୃତ୍ୟୁକୁ ଭୟ କରନ୍ତି? ଏଠି ବହୁତ ସାହସୀ ଲୋକ ଅଛନ୍ତି, କେହି ମୃତ୍ୟୁକୁ ଡରୁନାହାନ୍ତି। କେତେ ଜଣ, ମୁଁ ଆଉ ଥରେ କହୁଛି, କେତେ ଜଣ ମୃତ୍ୟୁକୁ ହାତ ଟେକନ୍ତୁ। ମୁଁ ତ ଭୟ କରେ। ଅବି ହାତ ଉଠିଲା। ମୃତ୍ୟୁକୁ ସମସ୍ତେ ଡରନ୍ତି। ଆମେ ସେ କଥା ମୁହଁରେ ସ୍ୱୀକାର କରିପାରୁ ବା ନ କରିପାରୁ, କିନ୍ତୁ ଆମେ ସମସ୍ତେ ମୃତ୍ୟୁକୁ ଭୟ କରୁ। ଆଉ ଏ ଭୟ କ'ଣ ପାଇଁ ଆସେ କହିଲେ ଜାଣନ୍ତି କି? କ'ଣ ପାଇଁ ଆମେ ମୃତ୍ୟୁକୁ ଭୟ କରୁ?
ମୃତ୍ୟୁ ତ ଆସିବ, ହବ, ହେଇଯିବ, କ'ଣ ହେଇଗଲା ସେଠୁ? ଡରିବାର କ'ଣ ଅଛି ଏଥିରେ? ଆମେ ଏଇଥିପାଇଁ ମୃତ୍ୟୁକୁ ଭୟ କରୁ, କାରଣ ଆମେ କେଉଁଠିକୁ ଯିବୁ ସେ କଥା ଜାଣିନାହୁଁ। ଖାଉଛୁ, ପିଉଛୁ, ଚାକିରି କରୁଛୁ, ପାଠ ପଢ଼ୁଛୁ, ବାପା ମା ସବୁ ଆମ କଥା ବୁଝୁଛନ୍ତି। ବହୁ ସଂଖ୍ୟାରେ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ଯୁବା ଯୁବତୀମାନେ ଅଛନ୍ତି। ତେଣୁ ମୁଁ ସେମାନଙ୍କୁ କହିବାକୁ ଚାହେଁ, ବାପା ମା ଆପଣମାନଙ୍କ କଥା ବୁଝୁଛନ୍ତି, ପରିବାର ଅନ୍ୟମାନେ ଅଛନ୍ତି, ଆପଣଙ୍କର ଇଚ୍ଛା ଅଛି ଆଗକୁ ଆପଣ ନିଶ୍ଚୟ ଭଲ ପାଠ ପଢ଼ିବେ, କିଛି ଗୋଟିଏ ଭଲ ଚାକିରି କରିବେ କି କିଛି ବ୍ୟବସାୟ କରିବେ, କିଛି ହେଲେ କରିବେ। କିନ୍ତୁ ଗୋଟିଏ ବିଷୟ ଆମେ ମୋଟେ ଚିନ୍ତା କରୁନୁ ଯେ ଗୋଟେ ଦିନ ଆସିବ ଯେତେବେଳେ ମୋ ଲାଇଫରେ ଗୋଟେ ଫୁଲ୍ ଷ୍ଟପ୍ ହେବ। ଗୋଟିଏ ଦିନ ଆସିବ ଯେତେବେଳେ ମୋ ଜୀବନ ଶେଷ ହେଇଯିବ, ତାପରେ କ'ଣ ସେ ବିଷୟରେ କେହି ଆମକୁ ଉତ୍ତର ଦେବାକୁ ନାହାନ୍ତି। କେହି କାହାକୁ ପଚାରିଲେ ବି, ଆପଣଙ୍କ ୟୁନିଭର୍ସିଟିର ପ୍ରଫେସରମାନଙ୍କୁ ପଚାରିଲେ ବି ସେମାନେ କିଛି କହିପାରିବେନି। ଆଲବର୍ଟ ଆଇନଷ୍ଟାଇନଙ୍କ ନାଁ କେତେ ଜଣ ଶୁଣିଛନ୍ତି? ବହୁତ ଲୋକ ଶୁଣିଛନ୍ତି, ବିଖ୍ୟାତ ବୈଜ୍ଞାନିକ। ଆଉ ଥରେ ସେ ଟ୍ରେନରେ ଯାତ୍ରା କରୁଥିଲେ। ଆଉ ଯାତ୍ରା କରିବା ସମୟରେ ଯେତେବେଳେ ଟିକେଟ୍ କଲେକ୍ଟର ଆସି ତାଙ୍କୁ ଟିକେଟ୍ ମାଗିଲା, ଟିକେଟ୍ କଲେକ୍ଟର ହଠାତ୍ ତାଙ୍କୁ ଦେଖିକି ତାଙ୍କୁ ରେକଗ୍ନାଇଜ୍ କଲା, ଚିହ୍ନି ପାରିଲା ଆଉ କହିଲା, ଆଜ୍ଞା, ଆପଣଙ୍କର ଟିକେଟ୍ ଦରକାର ନାହିଁ, ଆପଣଙ୍କୁ ମୁଁ ଚିହ୍ନିଛି, ଆପଣ ବିଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ, ମୁଁ ଆପଣଙ୍କୁ ଟିକେଟ୍ ମାଗିବିନି, ଆପଣ ନିଶ୍ଚୟ ଟିକେଟ୍ କିଣିଥିବେ। ଆଲବର୍ଟ ଆଇନଷ୍ଟାଇନ ତାଙ୍କୁ କିଛି କଲେ ନାହିଁ, କହିଲେ ନାହିଁ, କିନ୍ତୁ ତାଙ୍କର ବ୍ୟାଗ୍ ଖୋଲିକି ସେ ଟିକେଟ୍ ଖୋଜିବାକୁ ଲାଗିଲେ କୁଆଡ଼େ ଗଲା ବୋଲି। ତାପରେ ସେଠୁ ସେ ଟିକେଟ୍ କଲେକ୍ଟର ସେଠୁ ପଳେଇଗଲେ ଅନ୍ୟ ବଗିକୁ। ପୁଣି ଥରେ ଯେତେବେଳେ ସେ ଫେରିଲେ, ଫେରିଲା ବେଳକୁ ବି ଆଲବର୍ଟ ଆଇନଷ୍ଟାଇନ ତାଙ୍କ ବ୍ୟାଗ୍ ଖୋଜା ଚଲେଇଛନ୍ତି, ତାଙ୍କୁ ଟିକେଟ୍ ମିଳୁନାହିଁ। ତାପରେ ଆଲବର୍ଟ ଆଇନଷ୍ଟାଇନକୁ ସେ କହିଲେ, ଆଜ୍ଞା, ଆପଣ କାହିଁକି ବ୍ୟସ୍ତ ହେଇକି ଖୋଜୁଛନ୍ତି? ଟିକଟ ଆପଣଙ୍କର ଦରକାର ନାହିଁ, ମୁଁ ତ କହିଲି ମୁଁ ଆପଣଙ୍କୁ ଚିହ୍ନିଛି। ଆଲବର୍ଟ ଆଇନଷ୍ଟାଇନ ମୁଣ୍ଡ ଟେକି ତାକୁ ଅନେଇଲେ ଆଉ କହିଲେ, ମୁଁ ତୁମେ ଟିକେଟ୍ ମାଗୁଛ ବୋଲି ମୁଁ ଖୋଜୁନାହିଁ, ସେ ଟିକେଟ୍ଟି ମୋର ଦରକାର, କାରଣ ମୁଁ କେଉଁଠିକୁ ଯିବି ସେ ଜାଗାର ନାଁଟା ଟିକେଟ୍ରେ ଲେଖା ହେଇଛି, ଆଉ ମୁଁ ସେ ନାଁ ଜାଣିନାହିଁ, ସେ ନାଁଟି ମୁଁ ଭୁଲି ଯାଇଛି, ଆଉ କେଉଁ ଷ୍ଟେସନରେ ମୋତେ ଓହ୍ଲେଇବାକୁ ହେବ ମୋତେ ଜଣା ନାହିଁ, ସେଥିପାଇଁ ମୁଁ ଟିକେଟ୍ ଖୋଜୁଛି। ଭାବନ୍ତୁ, ଆପଣ ଟ୍ରେନରେ ବସିଛନ୍ତି, ଯାତ୍ରା କରୁଛନ୍ତି, କୁଆଡ଼େ ଯାଉଛନ୍ତି ଆପଣ ଜାଣନ୍ତି ନାହିଁ। ଆପଣଙ୍କ ଜୀବନ କ'ଣ ଆଜି ସେଇ ପ୍ରକାର? ଆପଣଙ୍କର ଭଲ ପରିବାରରେ ଜନ୍ମ ହେଇଛି, ବାପା ମା ଅଛନ୍ତି, ଭାଇ ଭଉଣୀ ହୁଏତ ଥାଇପାରନ୍ତି, ବାପା ମା ଭଲ ଚାକିରି କରୁଥିବେ କିମ୍ବା ଆପଣ ଭଲ ପାଠ ପଢ଼ୁଥିବେ, ଚାକିରି କରୁଛନ୍ତି, ସବୁ ଠିକ୍, କିନ୍ତୁ every day we are passing through one day. ଗୋଟିଏ ଗୋଟିଏ ଦିନ ଆମେ କାଟିକି ଚାଲିଛୁ ଆଗକୁ, ଆଉ ଗୋଟିଏ ଦିନ ଆସିବ ଯେତେବେଳେ ଆମ ଜୀବନର ସୀମାରେଖା ସରିଯିବ, ସବୁକିଛି ଶେଷ ହେଇଯିବ, ବ୍ୟକ୍ତିଗତ ଭାବେ ମୋ ପାଇଁ ବା ଆପଣଙ୍କ ପାଇଁ। ତାପରେ କ'ଣ ହେବ, କୁଆଡ଼େ ଆମେ ଯିବା? ବହୁତ ଲୋକ କୌଣସି ନୂଆ ଜାଗାକୁ ଯିବାକୁ ଇଚ୍ଛା କରନ୍ତି ନାହିଁ। ଅନେକ ସମୟରେ ଆପଣ ଦେଖିବେ, ଭୁବନେଶ୍ୱରରେ ଯେଉଁମାନେ ସରକାରୀ ଚାକିରି କରନ୍ତି, ତାଙ୍କର ହଠାତ୍ ବଦଳି ହେଇଗଲା କଳାହାଣ୍ଡି ଜିଲ୍ଲାର କେସିଙ୍ଗାକୁ, ତାଙ୍କ ଘରେ କାନ୍ଦ ବୋବାଳି ପଡ଼ିଯିବ, କିଏ ଯିବ ଏତେ ବାଟ କେସିଙ୍ଗାକୁ? ତାପରେ ସେଇଠୁ ପ୍ରେସର ପଡ଼ିବ ସରକାରଙ୍କର, ସରକାରୀ ଅଫିସରଙ୍କ ଉପରେ, ମନ୍ତ୍ରୀଙ୍କ ଉପରେ, ଆଜ୍ଞା ମୋ ବଦଳିଟା କ୍ୟାନସଲ୍ କରନ୍ତୁ। କ'ଣ ପାଇଁ? ଆପଣ ଯେଉଁଠି ଅଛନ୍ତି ସେଇ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯିବାକୁ ଇଚ୍ଛା କରନ୍ତି ନାହିଁ। ଯେଉଁଠି ଆମେ ଅଛୁ, ଯେଉଁ ଘରେ ରହୁଛୁ, we always build a comfort zone around us. ଆମ ସମସ୍ତଙ୍କର ସେଇ ଜାଗାଟା ଆମକୁ ଭଲ ଲାଗେ, ସେଥିପାଇଁ ଆମେ ସେଠି ରହିଛୁ। ଏ ଜାଗା ଯେହେତୁ ଆମକୁ ଭଲ ଲାଗୁଛି, ଆମେ ଅନ୍ୟ କୁଆଡ଼େ ଯିବୁ ନାହିଁ। ଏଇଟା ହେଉଛି ଆମର ଚିନ୍ତା, ହଁ କି ନାହିଁ? ତେବେ ସେଇଥିପାଇଁକା ଆମେ କହୁ ଯେ ମୁଁ ମରିଗଲା ପରେ କୁଆଡ଼େ ଯିବି? ଆପଣ ଆଜି ରାତିରେ ଏ ବିଷୟ ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ ଡରେଇବାକୁ ଚାହୁଁନାହିଁ, ଭୟ ପାଇବେ ନାହିଁ।
କିନ୍ତୁ ଚିନ୍ତା କରନ୍ତୁ, ଗୋଟିଏ ଦିନ ଆସିବ ଯେତେବେଳେ ଆପଣଙ୍କର ଜୀବନର ଶେଷ ଦିନ ଆପଣ ଦେଖିବେ, ତାପରେ ଆପଣ କୁଆଡ଼େ ଯିବେ? ଆମ ଦେଶରେ ସରକାର ଅଛି, କିନ୍ତୁ ସରକାରକୁ ବି ଯଦି ଆପଣ ପଚାରିବେ ଯେ ଆଜ୍ଞା, ମୋର ଜୀବନ ସରିଗଲେ ମୁଁ କେଉଁଠିକୁ ଯିବି, କେହି କହିପାରିବେ ନାହିଁ। କାରଣ ଯେଉଁମାନେ ସରକାର ଚଳାନ୍ତି ସେମାନେ ବି ଜାଣିନାହାନ୍ତି ସେମାନେ କୁଆଡ଼େ ଯିବେ। ଗୋଟିଏ ବିଷୟ ହେଉଛି, ଈଶ୍ୱରଙ୍କ ବାକ୍ୟ ବାଇବେଲ ସେ ଆମକୁ ଅତି ସ୍ପଷ୍ଟ ଭାବରେ କହେ ଯେ ଆମେ କେଉଁଠିକୁ ଯିବା। ଆଉ ଯୀଶୁ, ଯାହାଙ୍କର ଜନ୍ମଦିନ ଆଜି ଆମେ ପାଳନ କରୁଛୁ, ସେ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କ ସହିତ ଥିଲେ, ତାଙ୍କ ସହିତ ଶିଷ୍ୟମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି, ସେ ଦିନେ ତାଙ୍କର ଶିଷ୍ୟମାନଙ୍କୁ ଏଇ କଥା କହିଲେ। ମୁଁ ପଢ଼ିକି ଆପଣଙ୍କୁ ବାଇବେଲରୁ କହୁଛି। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ଯେ ମୋର ପଛେ ପଛେ ଆସେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। I am the light of the world. He who follows me will never wander in darkness. ଯିଏ ମୋର ଅନୁଗମନ କରିବ, ସେ କେବେ ହେଲେ ସେ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ଆଉ ଯେତେବେଳେ ଥରେ ଏଇ ବିଷୟ, ଯେଉଁ ବିଷୟ ଆମେ ଏବେ ଆଲୋଚନା କରୁଛୁ, ଯୀଶୁଙ୍କର ଶିଷ୍ୟମାନେ ଥରେ ତାଙ୍କୁ ପଚାରିଲେ ଯେ ଗୁରୁ, ଆପଣ ଆମମାନଙ୍କୁ ବୁଝିବାକୁ ଦିଅନ୍ତୁ ଯେ ଆମେ କୁଆଡ଼େ ଯାଉଛୁ। ଆଉ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ପଢ଼ିକି ଆପଣମାନଙ୍କୁ ଶୁଣାଉଛି। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନେ ଚିନ୍ତା କର ନାହିଁ, ଉଦ୍ବିଗ୍ନ ହୁଅ ନାହିଁ। ତୁମମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ଯୀଶୁଙ୍କ ବିଷୟରେ ସବୁଠାରୁ ଅଦ୍ଭୁତ ବିଷୟ ହେଉଛି, ଦୟାକରି ଆପଣମାନଙ୍କ ଭିତରେ କଥାବାର୍ତ୍ତା କରନ୍ତୁ ନାହିଁ, ଦୟାକରି ଆପଣମାନଙ୍କ ଭିତରେ କଥାବାର୍ତ୍ତା କରନ୍ତୁ ନାହିଁ, ଟିକେ ଶୁଣନ୍ତୁ। କାରଣ ଆଜି ଯେଉଁ କଥା ଆପଣ ଶୁଣୁଛନ୍ତି, ଏଇଟା ଆପଣ କେବେ ବି ଶୁଣିବେ ନାହିଁ। ଯୀଶୁଙ୍କ ବିଷୟରେ ସବୁଠାରୁ ଅଦ୍ଭୁତ ବିଷୟ ହେଉଛି ଯେ ଯୀଶୁଙ୍କୁ ଲୋକମାନେ ଯେତେବେଳେ ନେଇ କ୍ରୁଶାର୍ପିତ କଲେ, କ୍ରୁଶ କାଠରେ ତାଙ୍କୁ କଣ୍ଟାବିଦ୍ଧ କରିକି ମାରିଦେଲେ। That was a Friday, ଗୋଟିଏ ଶୁକ୍ରବାର ଦିନ ସେ ଘଟଣା ଘଟିଥିଲା 2000 ବର୍ଷ ତଳେ। ଆଉ ମୃତ୍ୟୁବରଣ କଲା ପରେ ଯେଉଁ ଲୋକମାନେ ଯୀଶୁଙ୍କୁ ଭଲ ପାଉନଥିଲେ, ଯେଉଁମାନେ ଭାବୁଥିଲେ ଏ ଲୋକଟା ନାନା ପ୍ରକାର ସମସ୍ୟା ସୃଷ୍ଟି କରୁଛି ସମାଜ ପାଇଁ, ସେମାନେ ବହୁତ ଖୁସି ହେଲେ, ଯାହା ହଉ ଗୋଟେ କଣ୍ଟା ଗଲା। ଶୁକ୍ରବାର ଦିନ ତାଙ୍କୁ ନେଇକି ତାଙ୍କର ଇସ୍ରାଏଲର ଯେଉଁ ପ୍ରକାର ପଦ୍ଧତି ଥିଲା, ସେମାନେ ଗୋଟିଏ ପାହାଡ଼ ଖୋଲ ଭିତରେ ଗୋଟିଏ କବର ତିଆରି କରି ସେଠି ତାଙ୍କୁ ରଖିଲେ। ଶନିବାର ଦିନ ଚାଲିଗଲା। ରବିବାର ଦିନ ଭୋରରେ ଯେତେବେଳେ ତାଙ୍କର ଶିଷ୍ୟମାନେ ଶିଷ୍ୟାମାନେ ଗଲେ ଦେଖିବା ପାଇଁ ଯେ ସେଇ ସ୍ଥାନର ଅବସ୍ଥା କ'ଣ, ଦେଖିଲେ ସେଇ ଯେଉଁ କବରର ଦ୍ୱାର ଖୋଲା ଅଛି ଆଉ ତା ଭିତରେ କେହି ନାହାନ୍ତି। ଯେଉଁ ଲୁଗାରେ ତାଙ୍କୁ ଗୁଡ଼େଇ ମୃତ୍ୟୁ ପରେ ତାଙ୍କୁ ସେଠି ଶୁଆଇ ଦିଆହେଇଥିଲା, ସେଇ କପଡ଼ାଟି ପଡ଼ିଛି, କିନ୍ତୁ ଯୀଶୁ ସେଠି ନାହାନ୍ତି। ଆଉ ଯେତେବେଳେ ସେମାନେ ବାହାରି ଆସିଲେ ସେଇ ଗୁହା ଭିତରୁ, ସେତେବେଳେ ସେ ଗୋଟିଏ ବଗିଚା ଭିତରେ ସେ ଗୁହାଟି ଥିଲା। ଯୀଶୁ ସେମାନଙ୍କୁ ସେଠି ଭେଟିଲେ ଆଉ କହିଲେ, ମୁଁ ଜୀବିତ, ରକ୍ତ ମାଂସର ମନୁଷ୍ୟ, ଭୂତ ନୁହେଁ। ଯେଉଁ ପ୍ରକାର ଭାବରେ ତାଙ୍କୁ ମୃତ୍ୟୁବରଣ କରିଥିଲେ ସେ ସେହିପରି ଭାବରେ ହାତରେ ସେଇ କଣ୍ଟାର ଦାଗ ଅଛି, ଗୋଡ଼ରେ ସେଇ କଣ୍ଟାର ଦାଗ ଅଛି, କିନ୍ତୁ ସେ ବାହାରେ ଲୋକମାନଙ୍କ ସହିତ ବୁଲୁଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ ବାରମ୍ବାର ଭେଟୁଛନ୍ତି। ଏ ପ୍ରକାର ଘଟଣା ପୃଥିବୀ ଇତିହାସରେ କେବେ ଆଗରୁ ହେଇନାହିଁ କି ହେବାର ସମ୍ଭାବନା ମଧ୍ୟ ନାହିଁ। This makes the Christian faith unique. କାରଣ କୌଣସି ଧର୍ମର ପ୍ରବର୍ତ୍ତକ କେବେ ମୃତ୍ୟୁବରଣ କଲା ପରେ ଆଉ ଥରେ ଫେରି ଆସିନାହାନ୍ତି। ଆଉ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସମ୍ମୁଖରେ ସ୍ୱର୍ଗାରୋହଣ କଲେ। ଗୋଟିଏ ପାହାଡ଼ ଉପରେ ସେମାନେ ଏକତ୍ର ଥିଲେ, କଥାବାର୍ତ୍ତା କରୁଥିଲେ। ମେଘ ଆସିକି ତାଙ୍କୁ ଘୋଡ଼େଇଲା, ଆଚ୍ଛନ୍ନ କଲା, ଆଉ ତାଙ୍କୁ ସେଇ ମେଘରେ ସେ ଚାଲିଗଲେ। ଆଉ ଯେତେବେଳେ ଗଲେ, ସେତେବେଳେ ଏଇ ଶୂନ୍ୟବାଣୀ ହେଲା ଯେ ହେ ଲୋକମାନେ, ତୁମମାନେ ଯେଉଁମାନେ ଦେଖୁଛ ଯୀଶୁଙ୍କୁ, ସେ ଯେମିତି ଯାଉଛନ୍ତି ସେ ଦିନେ ସେମିତି ଫେରିବେ ଆଉ ଏ ଜଗତର ବିଚାର କରିବେ। ଖ୍ରୀଷ୍ଟ ବିଶ୍ୱାସ ଏଇ ଗୋଟିଏ ଘଟଣା ଉପରେ ତିଷ୍ଠି ରହିଛି। ଯୀଶୁ ଯଦି ମୃତ୍ୟୁବରଣ କଲା ପରେ ପୁନରୁତ୍ଥାନ ତାଙ୍କର ହେଇନଥାନ୍ତା, ପୁନରୁତ୍ଥିତ ହେଇନଥାନ୍ତେ, ତାହେଲେ ଖ୍ରୀଷ୍ଟ ବିଶ୍ୱାସ ବୋଲି ଆଜି ପୃଥିବୀରେ କିଛି ନଥାନ୍ତା। ଖ୍ରୀଷ୍ଟ ବିଶ୍ୱାସକୁ ମାରିଦେବା ପାଇଁ, ନଷ୍ଟ କରିଦେବା ପାଇଁ, ଶେଷ କରିଦେବା ପାଇଁ ବହୁତ ପ୍ରକାର ଚେଷ୍ଟା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସଫଳ ହେଇନାହିଁ କି ହେବାର ସମ୍ଭାବନା ମଧ୍ୟ ନାହିଁ। ଗୋଟିଏ ବିଷୟ ମୁଁ ଆପଣଙ୍କୁ କହେ, ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ମୋର ପିତାଙ୍କ ଗୃହରେ, ଯେଉଁ ସ୍ଥାନକୁ ସେ ଗଲେ, ମୋର ପିତାଙ୍କ ଗୃହରେ, ଅର୍ଥାତ୍ he was referring to God, ଅନେକ ବାସସ୍ଥାନ ଅଛି। ସୋ ଏଇ କଥା ସେ କହୁଛନ୍ତି। ପ୍ରଥମ ଥର ପାଇଁ ଜଣେ କହିଲେ ଏ ଜଗତର ଲୋକମାନଙ୍କୁ, ବାବୁ, ତମମାନଙ୍କ ପାଇଁ ଏ ପୃଥିବୀରେ ତ ସ୍ଥାନ ଥିଲା, ତମେମାନେ ଏଇଠି ଥିଲ, ଏଠୁ ଯେତେବେଳେ ତମେ ଚାଲିଯିବ, ଯେତେବେଳେ ତମମାନଙ୍କର ମୃତ୍ୟୁ ହେବ, ତମ ପାଇଁ ମୁଁ ବାସସ୍ଥାନ ତିଆରି କରିଛି ଉପରେ। ଆଉ ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। This is the hope we have. ଏ ପୃଥିବୀରେ ମୁଁ କ'ଣ କଲି ତାର କିଛି ମାନେ ନାହିଁ। ମୁଁ କେତେ ପାଠ ପଢ଼ିଲି, ହୁଏତ ମୁଁ PhD କରିଥାଇପାରେ, ମୋର 5ଟା PhD ଥାଇପାରେ, ମୁଁ ବହୁତ ବଡ଼ ୟୁନିଭର୍ସିଟିର ପ୍ରଫେସର ହେଇପାରେ, ମୁଁ ବହୁତ ବଡ଼ ଡାକ୍ତର ହେଇପାରେ, ମୁଁ ବହୁତ ବଡ଼ ଇଞ୍ଜିନିୟର ହେଇପାରେ, କିଛି ବି ହେଇପାରେ। କିନ୍ତୁ ଯେତେବେଳେ ମୋର ଜୀବନ ସରିଯିବ, ସେତେବେଳେ ମୁଁ କ'ଣ ଥିଲି ତାର କିଛି ଆଉ ମୂଲ୍ୟ ରହିବ ନାହିଁ। ରହିବ କି? ସବୁ ଶେଷ ହେଇଯିବ। କିନ୍ତୁ ମୋର I can see beyond this life. ଏଇ ଜୀବନର ପରେ କ'ଣ ଅଛି ତାକୁ ଦେଖିବାକୁ ଯଦି ମୁଁ ଇଚ୍ଛା କରେ, ତାହେଲେ ଈଶ୍ୱରଙ୍କ ବାକ୍ୟ ବାଇବେଲ ମୋତେ ସାହାଯ୍ୟ କରେ। ଆଉ ଏଇଠି ଯୀଶୁଙ୍କର ଯେଉଁ ପ୍ରତିଜ୍ଞା ତା ମୋ ସମ୍ମୁଖକୁ ଆସେ ଯେ ମୁଁ ଯେଉଁ ସ୍ଥାନରେ ରହିବି, ତୁମେମାନେ ମଧ୍ୟ ମୋ ସହିତ ରହିବ। କାହାକୁ ସେ ତାଙ୍କ ସାଙ୍ଗରେ ନେବେ? ଯିଏ ତାଙ୍କୁ ପ୍ରେମ କରେ, ଯିଏ ତାଙ୍କୁ ଗ୍ରହଣ କରିଛି। କାରଣ ପ୍ରଭୁ ଯୀଶୁ ଆପଣଙ୍କର ଆଉ ମୋର ପାପ ନିମନ୍ତେ ମୃତ୍ୟୁବରଣ କଲେ। ଆପଣ ଏଠି କହିବେ, ପୁଣି ଗୋଟେ ନୂଆ କଥା କହିଲେଣି, ମୋର କି ପାପ ଯେ ସେ ମୃତ୍ୟୁବରଣ କରିବେ ମୋ ପାଇଁ? ଈଶ୍ୱରଙ୍କ ବାକ୍ୟ ଆମକୁ କହେ, ପୃଥିବୀର ଯେତେ ଲୋକ ଅଛନ୍ତି ପ୍ରତ୍ୟେକଟି ଲୋକ ପାପୀ। ଆଉ ଏ ସବୁ ପାପରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଲେ। ଆଉ କ୍ରୁଶରେ ଯେଉଁ ତାଙ୍କୁ ମୃତ୍ୟୁବରଣ କରିବାକୁ ହେଲା, ସେଇଟା କେବଳ ଆପଣଙ୍କର ଓ ମୋର ପାପ ପାଇଁ। କାରଣ ଜଗତର ମନ୍ଦତା, ଈଶ୍ୱରଙ୍କର ବିରୁଦ୍ଧରେ ଯେଉଁ ଶକ୍ତି, ଆମେମାନେ ସବୁ ତାହାର ବନ୍ଦୀ। ଯେଉଁ ବିଷୟ ଆମେ ଇଚ୍ଛା କରୁନା କରିବା ପାଇଁ ତାହା କରୁ, ଯେଉଁ ବିଷୟ ଇଚ୍ଛା କରୁ ଏଇଟା କଲେ ଭଲ ହେବ ତା କରୁନୁ। ଏଇଟା ଆମମାନଙ୍କର ସହଜାତ ପ୍ରବୃତ୍ତି। ତେଣୁ ଈଶ୍ୱର ଏଇ ପୃଥିବୀରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇଲେ ଆଉ ସେ କ୍ରୁଶାର୍ପିତ ହେଲେ। He came with a mission. ସେଇ ଉଦ୍ଦେଶ୍ୟ ଥିଲା ସେ ଆସିବେ, କ୍ରୁଶାର୍ପିତ ହେବେ ଆଉ ପୁନରୁତ୍ଥିତ ହେବେ। ଆଜି ସେ ଆମମାନଙ୍କ ନିକଟରେ ଉପସ୍ଥିତ। ସେ ଆମମାନଙ୍କୁ ଉଦ୍ଧାର କରିବାକୁ ସକ୍ଷମ ଅଟନ୍ତି। ଆଉ କେବଳ ଗୋଟିଏ ବିଷୟ ସେ କହନ୍ତି ଯେ ତୁମେ ମୋ ଠାରେ ବିଶ୍ୱାସ କର, ମୁଁ ଯେ ତୁମ ପାପ ପାଇଁ ମଲି, ତୁମ ପାଇଁ ମୁଁ ନିଜର ଜୀବନ ଦେଲି, ପୁନରୁତ୍ଥିତ ହେଲି, ମୋ ଠାରେ ବିଶ୍ୱାସ କର, ମୁଁ ତୁମର ଜୀବନକୁ ପରିବର୍ତ୍ତନ କରିପାରିବି। ଆଜି ପୃଥିବୀରେ ଯାହା ସବୁ ଜଘନ୍ୟ ଘଟଣା ଘଟୁଛି ଆପଣମାନେ ଜାଣନ୍ତି। ସବୁଦିନ ଆମେ ଖବରକାଗଜରେ ପଢ଼ୁଛୁ ଦୁଷ୍କର୍ମ ବିଷୟରେ। କ'ଣ ପାଇଁ ଏଇଟା ହେଉଛି? ସରକାର ତ ବହୁତ ନିୟମ କାନୁନ ତିଆରି କରୁଛନ୍ତି। ଏଇ ପ୍ରକାର ନିୟମକୁ କଡ଼ାକଡ଼ି କରିଦେଲେ, ଯଦି ଫାଶୀ ଦଣ୍ଡ ଆମେ ଦେଇଦେବୁ, ତାହେଲେ ଆଉ ଏ ପ୍ରକାର ଅସୁବିଧା ହେବ ନାହିଁ।
ତଥାପି ହେଉଛି। କ'ଣ ପାଇଁ ହେଉଛି? ଏଇଥିପାଇଁ ହେଉଛି ଯେ ମୋ ମଧ୍ୟରେ ପାପ ଭରି ରହିଛି। ଆପଣ କହିବେ ଯେ ଯେଉଁମାନେ ଶିକ୍ଷିତ ସେମାନେ ପାପ କରନ୍ତି ନାହିଁ। ଶିକ୍ଷିତ ଲୋକମାନେ ବି ବେଶୀ ପାପ କରନ୍ତି। ଯେଉଁ ଲୋକ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଟପର, ଆମର ସେଇ ପ୍ରକାରର ଇତିହାସ ଅଛି, ସେ ମଧ୍ୟ ଦୁର୍ନୀତି ପାଇଁ ଜେଲକୁ ଯାଇଛନ୍ତି। ତାହେଲେ ସେ ତ ବହୁତ ଶିକ୍ଷିତ, କ'ଣ ପାଇଁ ଜେଲକୁ ଗଲେ? ଶିକ୍ଷା ସାଙ୍ଗେ ଆମମାନଙ୍କର ଜୀବନର କିଛି ପ୍ରକୃତରେ ସମ୍ପର୍କ ନାହିଁ। ଶିକ୍ଷା ଆମକୁ ଶିକ୍ଷିତ କରେ, ଆମକୁ କି ପ୍ରକାର ଆଚରଣ କରିବାକୁ ହୁଏ ଶିଖାଏ, କିନ୍ତୁ ପ୍ରକୃତରେ ଆମ ହୃଦୟ ଭିତରେ ଯେଉଁ ପ୍ରକାର ମନୁଷ୍ୟଟି ବଞ୍ଚିଛି, ଆମର ଦ ଇନର୍ ମ୍ୟାନ୍, ସେ ଶିକ୍ଷିତ ହୁଏ ନାହିଁ। କେବଳ ଈଶ୍ୱର ହିଁ ଆମମାନଙ୍କ ଜୀବନକୁ ବଦଳାଇ ପାରନ୍ତି। ଆମେ ସବୁବେଳେ ଶୁଣୁ ଯେ ସମାଜକୁ ବଦଳି ଯିବା ଦରକାର, ସମାଜକୁ ବଦଳାଇବାର ଦାୟିତ୍ୱ ଯୁବାପିଢ଼ିର, ସବୁ ଠିକ୍, କିନ୍ତୁ ଆମେ ନିଜ ଇଚ୍ଛାରେ କେବେ ସମାଜକୁ ବଦଳାଇ ପାରିବା ନାହିଁ ଯେଉଁ ପର୍ଯ୍ୟନ୍ତ ଆମେମାନେ ଈଶ୍ୱରଙ୍କୁ ଅନୁମତି ନ ଦେଇଛୁ ଆମ ନିଜ ଜୀବନକୁ ବଦଳାଇବା ପାଇଁ। ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।